ସାମାନ୍ୟ ସୂତା ଖିଅଟେ ବାନ୍ଧିଦେଲେ କ'ଣ ସମ୍ପର୍କ ତିଆରି ହେଇଯାଏ? ସମ୍ପର୍କର ସଂଜ୍ଞା କ'ଣ ତାହେଲେ ଏଇଆ? ତାହେଲେ ଏମିତି ଆଜି ବନ୍ଧନରେ ବାନ୍ଧିଦେବି ଯେ ନା ଏ ବନ୍ଧନକୁ କିଏ କେବେ ଦେଖିଥିବେ, ନା କିଏ କେବେ ଶୁଣିଥିବେ, ନା ଇତିହାସରେ ଲେଖାଥିବ। ସେଦିନ କୁରୁସଭାରେ ଭଉଣୀ ଦ୍ରୌପଦୀର ଇଜ୍ଜତ ବଞ୍ଚେଇବାକୁ ଯାଇ ତାଙ୍କ ଭାଇ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦାନ କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଆଜି ନାଟକ ମଞ୍ଚସ୍ଥ ହେଉଛି ଯମ ଯନ୍ତ୍ରଣା, ସାରା ଓଡ଼ିଶା ଯାତ୍ରା ଜଗତରେ ନିଆରା ନାଟକ, ଇଞ୍ଜିନିୟର ଆଶୁତୋଷ ମହାପାତ୍ର ପରିଚାଳିତ ନାଟକ। ଆଜି ଯେଉଁ ନାଟକ ଚରିତ୍ର ପାଇଛନ୍ତି, ସେ ନାଟକରୁ ପଦେ ଡାଇଲଗରୁ ଯିବା।
ସାମାନ୍ୟ ସୂତା ଖିଅଟେ ବାନ୍ଧିଦେଲେ କ'ଣ ସମ୍ପର୍କ ତିଆରି ହେଇଯାଏ? ସମ୍ପର୍କର ସଂଜ୍ଞା କ'ଣ ତାହେଲେ ଏଇଆ? ତାହେଲେ ଏମିତି ଆଜି ବନ୍ଧନରେ ବାନ୍ଧିଦେବି ଯେ ନା ଏ ବନ୍ଧନକୁ କିଏ କେବେ ଦେଖିଥିବେ, ନା କିଏ କେବେ ଶୁଣିଥିବେ, ନା ଇତିହାସରେ ଲେଖାଥିବ। ସେଦିନ କୁରୁସଭାରେ ଭଉଣୀ ଦ୍ରୌପଦୀର ଇଜ୍ଜତ ବଞ୍ଚେଇବାକୁ ଯାଇ ତାଙ୍କ ଭାଇ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦାନ କରିଥିଲେ। କିନ୍ତୁ ଏଠି ଗୋଟେ ଭଉଣୀ ତା ବସ୍ତ୍ରକୁ ଆଜି ତା ଭାଇକି ଦାନ କରି ତା ଭଉଣୀ ପଣିଆ ଦେଖେଇବ। ଗୋଟେ ନୂଆ ଇତିହାସ ତିଆରି ହେବ। ଭାଇ ଭଉଣୀର ପବିତ୍ର ସମ୍ପର୍କ କେତେ ମଜବୁତ।
ମ୍ୟାଡ଼ାମ, ଏଠି ଗୋଟେ ନାଟକ ଯମ ଯନ୍ତ୍ରଣା ଯେତେ ପଡ଼େ ଅନୁସନ୍ଧାନ, ଆପଣଙ୍କ ନାଟକକୁ ଅଭିନୟ କରିବା, ଏ ଯେଉଁ ଚରିତ୍ର ତୁଳସୀ ଚରିତ୍ର, ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ଲାଗେ, କାରଣ ଯେହେତୁ ଭଲ ସଂସ୍କାରୀ ବୋହୂଟେ, ଅଭାବ ଅନଟନ ଭିତରେ ସେ ଚଳିବାକୁ ବହୁତ ପସନ୍ଦ କରେ। ଆଉ ଯେମିତି ଆଜିକାଲି ବୋହୂ ଟିକେ ବି କ'ଣ ଅସୁବିଧା ହେଲେ ପ୍ରତିବାଦ କରୁଛନ୍ତି, ଏ ତୁଳସୀ ଚରିତ୍ର ସମ୍ପୂର୍ଣ୍ଣ ଅଲଗା। ତାର କିଛି ଦରକାର ନାହିଁ, ଟଙ୍କା ରୂପା ସୁନା ଗହଣା କିଛି ଦରକାର ନାହିଁ। ସେ ଚାହେଁ ମୋ ସ୍ୱାମୀ ମୋ ପାଖରେ ଥାଅନ୍ତୁ, ଯେତିକି ରୋଜଗାର କରନ୍ତୁ ସେତିକିରେ ଆମେ ସନ୍ତୁଷ୍ଟ ରହିବା। ଶାଶୁ ଶ୍ୱଶୁର ନଣନ୍ଦମାନଙ୍କୁ ନେଇ ଛୋଟିଆ ସଂସାରଟେ, ଯମ ଯନ୍ତ୍ରଣା।
ଆଉ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ଯୋଉ ରୂପରେଖ ଅଛି ନଦେଛନ୍ତି, ତାଙ୍କୁ କ'ଣ କହିବେ ଆମ ଚ୍ୟାନେଲ ମାଧ୍ୟମରେ?
ଚ୍ୟାନେଲ ମାଧ୍ୟମରେ ଏଇଆ କହିବି ଯେ ମାନେ ଆଶୁ ସାର୍ କଲମ ମୁନରେ ଏମିତି ଯାଦୁ ଅଛି ଯେ ତାଙ୍କ ନାଟକ କୋଉଠି ଫେଲ୍ ନାହିଁ। ଆଉ ମୁଁ ନାଟକ ସାର୍ଙ୍କର ଯେତିକି କରିଛି ବହୁତ ପ୍ରଶଂସା ପାଉଛି। ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ସାରଙ୍କର ଯେମିତି ଆହୁରି ଆୟୁଷ ସେମିତି ବଢି ଚାଲିଥାଉ, ସାରଙ୍କ କଲମ ମୁନରେ ଆମେ ଏମିତି ଆଗକୁ ଥାଉ।
ଆଉ ଫେର ବି କିଙ୍ଗଷ୍ଟାର ସୁଭାଷ ବେହେରାଙ୍କ ସହିତ ଆପଣ ଅଭିନୟ କରୁଛନ୍ତି, ଜଲବା ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ହେଇଛନ୍ତି, କ'ଣ ଅନୁଭୂତି ଲାଗୁଛି? କିଙ୍ଗଷ୍ଟାର ସୁଭାଷ ବେହେରା ଜଣେ ଆଗ ଧାଡ଼ିର, ମାନେ ଦେଖିବାକୁ ଗଲେ ସୁଭାଷ ବେହେରା କିଙ୍ଗଷ୍ଟାର, ତାଙ୍କର ଅଭିନୟ କରିବା ଯୋଉ ସ୍ତ୍ରୀ ରୂପରେ, କ'ଣ କହିବେ ଏଇ ମଞ୍ଚରେ?
ମୁଁ କେବଳ ହିରୋ ଭିତରେ ବିନନ୍ଦ ଭାଇ ସାଥିରେ ପାଠ କରିନି, ଆଉ ସମସ୍ତଙ୍କ ସହିତ ପାଠ କରିଛି। ସମସ୍ତଙ୍କ ସହିତ ଭଲ ଲାଗେ, ଯେହେତୁ ସେ ବ୍ୟାନର ଷ୍ଟାଫ, ତାଙ୍କ ସହିତ କ'ଣ ପାଠ କରିବାକୁ ଖରାପ ଲାଗିବ କି? ଭଲ ଲାଗେ।
କେମିତି କୋଅପରେଟ୍ କରନ୍ତି?
ବହୁତ ଭଲ, କାରଣ ସମସ୍ତେ କୋଅପରେଟ୍ କରନ୍ତି ପେଣ୍ଡାଲରେ, କେହି ବି ସେମିତି କରନ୍ତି, କାରଣ ପେଣ୍ଡାଲରେ ଆମର ଚରିତ୍ର ସେ ଚନ୍ଦନ, ମୁଁ ତୁଳସୀ, ସେଠି ସେ ନା ସୁଭାଷ ବେହେରା ନା ମୁଁ ଟିକିନା, ତେଣୁକରି ସ୍ୱାମୀ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ।
ଆଉ ଗୋଟେ କଥା ଉଠିଛି, ଟିକିନାଙ୍କ ଯେତେବେଳେ ଲୋକମାନଙ୍କୁ କନ୍ଦାନ୍ତି, ଲୋକମାନେ ବହୁତ କାନ୍ଦନ୍ତି, ଆଉ ଟିକିନା ବି କନ୍ଦାନ୍ତି ଲୋକଙ୍କୁ। ଆମେ ଶୁଣିଛୁ ବହୁତ ନାଟକ ତାଙ୍କର ହାଇଲାଇଟ୍ ହେଇଛି। ଏମିତି କୋଉ ନାଟକ ଆପଣଙ୍କୁ ପରିଚୟ ଦେଇଛି?
ନା, ସେମିତି କିଛି ନାଟକ ମୋ ନାଁରେ ଲେଖାଯାଇନି, କିନ୍ତୁ ମତେ ଯେତିକି ଗୁରୁମାନେ ଦେଇଛନ୍ତି ସେତିକିରେ ମୁଁ ସନ୍ତୁଷ୍ଟ। ସେତିକିରେ ବି ମୁଁ ଠାକୁରଙ୍କ ଆଶୀର୍ବାଦରୁ ଯେତିକି ବାଟ ଯାଇଛି।
କୋଉ ନାଟକ ପରିଚୟ ଦେଇଛନ୍ତି ଆପଣଙ୍କୁ?
ପରିଚୟ ମାନେ ସେମିତି କିଛି ହାଇଲାଇଟ୍ ନାଟକ ମୋର ନାହିଁ। ଏମିତି ସିନ୍ କରୁ କରୁ ଦର୍ଶକମାନେ ମୋତେ ଭଲ ପାଇଛନ୍ତି, ମୋତେ ନାୟିକା ହିସାବରେ ଗ୍ରହଣ କରିଛନ୍ତି। ମୁଁ ଆଜି ଦର୍ଶକ ପାଇଁ କିଛି ପଇସା ପାଉଛି। ଯେହେତୁ ସୂର୍ଯ୍ୟ ମନ୍ଦିର ଓନର ଆମର, ସେ ପ୍ରଫେସନାଲ ଅନୁଷ୍ଠାନ କରିଛନ୍ତି, ପ୍ରଫେସନାଲ କଳାକାର ରଖିଛନ୍ତି, ତେଣୁକରି ସିଏ ଆଣିନାହାନ୍ତି। ଆଉ ଯେହେତୁ ସେ ତ ସବୁ ବ୍ୟାନର ରଖିଛନ୍ତି ନା, ସେ ତ 2 କୋଟି 2.5 କୋଟି ଟଙ୍କା ପେମେଣ୍ଟ କରୁଛନ୍ତି, ତା ଭିତରେ ଯଦି ସେ ମାନେ ଏ ଫିଲ୍ମରୁ ଆଣିବେ, ତାଙ୍କର ଆଉ ଭ୍ୟାଲୁଟା କ'ଣ ରହିବ? ତେଣୁକରି ଆଣିନାହାନ୍ତି। ଆଉ
ସବୁ ପରେ କହିବି, ଏଇ ଯାତ୍ରା ଲିଙ୍କ, ଓଡ଼ିଆ ଯାତ୍ରା ଲିଙ୍କକୁ କ'ଣ କହିବେ, ଯୋଉ ପ୍ରୟାସ କରୁଛନ୍ତି ରାତି ଅଧରେ ଆସିକି ଆପଣଙ୍କୁ ପରିଚିତ କରୁଛନ୍ତି, ଆହୁରି କ'ଣ କହିବେ ଏଇ ଓଡ଼ିଆ ଯାତ୍ରା ଲିଙ୍କକୁ?
ଓଡ଼ିଆ ଯାତ୍ରା ଲିଙ୍କ ଚ୍ୟାନେଲକୁ ମୁଁ ଏଇଆ ଧନ୍ୟବାଦ ଦେବି ଯେ ଯେମିତି ମାନେ ଆମେ କ'ଣ କହୁଛୁ ସେଇଟା ଦର୍ଶକ ପାଖରେ ପହଞ୍ଚେଇ ପାରୁଛନ୍ତି, ଏତିକି ଧନ୍ୟବାଦ। ସେମିତି ଆପଣମାନଙ୍କ ଆମ ପାଖକୁ ଆସୁଥାନ୍ତୁ, ଆମେ ଯାହା ଡାଇଲଗ୍ କହୁଛୁ କି ଆମ ବ୍ୟକ୍ତିଗତ ବିଷୟରେ କହୁଛୁ, ସେଇଟା ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛି, ଏତିକି ବଡ଼ କଥା ରହୁଛି। ଜୟ ଜଗନ୍ନାଥ।